ନମସ୍କାର, ଖବର ଜବରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆକ୍ରୋଶର ଚରମ ସୀମା ଡେଇଁଲା ମହାରାଷ୍ଟ୍ର ପୋଲିସ। ଗଣମାଧ୍ୟମର କଣ୍ଠରୋଧ କରିବାକୁ କଳ ବଳ ଏବଂ କୌଶଳ ଲଗାଇ ଦେଇଛନ୍ତି ମହାରାଷ୍ଟ୍ର ସରକାର। ପ୍ରତିଶୋଧ ପରାୟଣତା ଏଭଳି ଯେ ବିନା ନୋଟିସ୍ କି ସମନରେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଘରୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ତା ପୁଣି ଏଭଳି ଏକ ମାମଲାରେ ଯାହାର ଫାଇଲ୍ ଗତବର୍ଷ ଖୋଦ୍ ମହାରାଷ୍ଟ୍ର ପୋଲିସ କ୍ଲୋଜ୍ କରିଦେଇଥିଲା। ତଥାପି ଦେଶର ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ଏକ ପେଶାଦାର ଅପରାଧୀ ଭଳି ଘରୁ ଉଠାଇ ନେବା ମହାରାଷ୍ଟ୍ର ସରକାରଙ୍କ ଆଭିମୁଖ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
You signed all here. Ma'am, please. Ma'am, please, please, please. You put your signature on this paper. Please, ma'am.
It is a live feed. You are live. You are live. You are live.
ଆକ୍ରୋଶର ଅମାନବୀୟ ପରିଣାମ, ନା ନୋଟିସ୍ ନା ସମନ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀକୁ ଜୋର ଜବରଦସ୍ତି ଉଠାଇ ନେଲା ମହାରାଷ୍ଟ୍ର ପୋଲିସ।
जनता लड़ेगी, जनता जीतेगी, जनता जीतेगी, एक जनता जीतेगी।
ମୁମ୍ବାଇ ପୋଲିସର ଦାଦାଗିରିର ଇଏ ଆଉ ଏକ ଦୃଷ୍ଟାନ୍ତ, ପୋଲିସ ଜୁଲୁମର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଆଜି ସକାଳୁ ସକାଳୁ ଅର୍ଣ୍ଣବଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ପହଞ୍ଚିଥିଲା ମହାରାଷ୍ଟ୍ରର ରାୟଗଡ଼ ପୋଲିସ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଜୋର ଜବରଦସ୍ତ ଟଣାଓଟରା, କୋର୍ଟ କି ଅନ୍ୟ ଆଇନଗତ କାଗଜପତ୍ର ଦେଖାଇ ନଥିଲା ପୋଲିସ। ଘର ସମ୍ମୁଖରେ ପହଞ୍ଚି ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଦେଇଥିଲା। ଅର୍ଣ୍ଣବକୁ ତାଙ୍କ ପରିବାର ଲୋକଙ୍କ ସହ ମିଶିବାକୁ ଦିଆଯାଇନଥିଲା। ଔଷଧ ଖାଇବାକୁ ଦିଆଯାଇନଥିବା ସହ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ଅର୍ଣ୍ଣବ।
You have physically assaulted me, I am injured.
No.
I now need to take medical advice and come. Because of your physical assault, I am feeling unwell. So I'll take medical advice.
ଏପରିକି ତାଙ୍କ ଶାଶୁ, ଶ୍ୱଶୁର, ପତ୍ନୀ ଓ ପୁଅକୁ ପୋଲିସ ମାଡ଼ ମାରିଥିବା ମଧ୍ୟ ଅର୍ଣ୍ଣବ ଅଭିଯୋଗ କରିଛନ୍ତି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ସେ ଆଘାତ ପାଇଥିବା ଏବଂ ଏଥିପାଇଁ ଡାକ୍ତରୀ ପରାମର୍ଶ ନେବା ପାଇଁ କହିଥିଲେ। ଅର୍ଣ୍ଣବଙ୍କ ପତ୍ନୀ ମଧ୍ୟ ପୋଲିସକୁ ଏନେଇ ବାରମ୍ବାର ଅନୁରୋଧ କରିଥିଲେ।
प्लीज, आप लोग उनको तबीयत खराब लग रहा है, प्लीज आप उनको छोड़ दीजिए।
Please, please.
ହେଲେ ତାଙ୍କୁ ବି ପୋଲିସ ଭିଡିଓ କରିବାରୁ ବାରଣ କରିଥିଲା ଏବଂ କାଗଜରେ ଦସ୍ତଖତ କରିବାକୁ ପାଇଁ କହିଥିଲା।
Leave it, leave it, leave it. Shamo, they have physically assaulted me inside my house. I will seek the advice of my lawyers.
ହେଲେ ପୋଲିସ କିଛି ବି ଶୁଣିନଥିଲା। ଶେଷରେ ଅର୍ଣ୍ଣବକୁ ଜୋର ଜବରଦସ୍ତି ଟଣାଉଟରା କରି ପୋଲିସ ଭ୍ୟାନରେ ନେଇଯାଇଥିଲା।
मुझे उद्धव ठाकरे कुछ नहीं कर सकते। This is the injury on my arm. You can clearly see it. I've thrown it to the doctors here.
Who injured you, Arnab?
It was Pradeep Patil and Sachin Vaze and 7 other policemen. They surrounded me. They held me by the scruff of my neck. They pushed me. I have come here, as you can see, without shoes here today.
Yes, you are without shoes.
I'm without shoes because they did not.
It's against a Supreme Court order.
Yeah, they did not let me take my shoes. I've been assaulted. I want the people of the country to know. Don't push me.
He was pulled by his belt and also there is an injury on the back of his spine. So he appeals to the citizens of India to support in this case, especially when the FIR has been closed by a closure report in form of Form A. So there was no FIR, and after the closure of the FIR, there is a re-investigation done by this police station where in that re-investigation he has been arrested. It appears to be so. We still do not have any police papers in our hand.
Been beaten. मुझे मारा गया।
ପରେ ଅର୍ଣ୍ଣବକୁ ଗିରଫ କରାଯାଇଥିବା ଏବଂ ତାଙ୍କ ବିରୁଦ୍ଧରେ 306 ଧାରା ଲଗାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ମହାରାଷ୍ଟ୍ର ରାୟଗଡ଼ରେ ଜଣେ ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ଅର୍ଣ୍ଣବକୁ ଗିରଫ କରିଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ପୁରା ମାମଲା। 2018 ମେ ମାସରେ ଅନ୍ୱୟ ନାୟକ ନାମକ ଜଣେ ଇଣ୍ଟେରିୟର ଡିଜାଇନର ଏବଂ ତାଙ୍କ ମା କୁମୁଦ ନାୟକ ଅଲିବାଗରେ ଆତ୍ମହତ୍ୟା କରିଥିଲେ। ଅନ୍ୱୟଙ୍କ company Concord Designer Private Limited Republic Network ପାଇଁ କାମ କରିଥିଲା। ତେବେ ଏଥିପାଇଁ ରିପବ୍ଲିକ ନେଟୱାର୍କ ପାଖରେ ପାଉଣା ବାବଦରେ 5 କୋଟି 40 ଲକ୍ଷ ଟଙ୍କା ବାକି ରହିଥିଲା। ଏହି ଆର୍ଥିକ ଦୁସ୍ଥିତି ତାଙ୍କୁ ଦେବାଳିଆ କରିଥିଲା, ଯାହାଫଳରେ ଉଭୟ ମା ଓ ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୁଇସାଇଡ୍ ନୋଟ୍ରେ ଏଥିପାଇଁ ଅନ୍ୟମାନଙ୍କ ମଧ୍ୟରେ ଅର୍ଣ୍ଣବକୁ ବି ଦାୟୀ କରିଥିବାରୁ ଅନ୍ୱୟଙ୍କ ପତ୍ନୀ ଅକ୍ଷତା ଥାନାରେ ଏତଲା ଦେଇଥିଲେ। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ପୋଲିସ କେସ୍ ଫାଇଲ୍ କରିଥିଲା। ହେଲେ ରାୟଗଡ଼ ପୋଲିସ 2019ରେ କେସ୍ କ୍ଲୋଜ୍ କରିଦେଇଥିଲା। ତେବେ ମାମଲାର ତଦନ୍ତ ଠିକ୍ ଭାବେ କରାଯାଉନଥିବା ମୃତ ଆର୍କିଟେକ୍ଟଙ୍କ ଝିଅ ଅଭିଯୋଗ ପରେ ଗତ ମେ ମାସରେ ମାମଲାର ପୁନଃ ତଦନ୍ତ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ନିର୍ଦ୍ଦେଶ ଦେଇଥିଲେ।
Arnab was threatening him over and over, time and again, that I will spoil your career, I will spoil your daughter's career, and I'm the only daughter. I mean, I don't have any siblings. Such a big journalist Threatening us कि मैं तुम्हें देख लूंगा, मैं देखता हूँ कि वो पैसा जो दिया है वो भी कैसे वापस आता है।
ସେପଟେ ରିପବ୍ଲିକ୍ ନେଟୱାର୍କ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି, ଏହି କମ୍ପାନୀ ଉପରେ ବାକି ଥିବା ପାଉଣାର 90% ପ୍ରଦାନ କରାଯାଇଛି। ଏହାର ପ୍ରମାଣ ମଧ୍ୟ ତାଙ୍କ ନିକଟରେ ଥିବା ରିପବ୍ଲିକ୍ ପକ୍ଷରୁ କୁହାଯାଇଛି। ସେପଟେ ଅର୍ଣ୍ଣବଙ୍କ ଗିରଫକୁ ନେଇ ପ୍ରତିକ୍ରିୟାରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ଆଇନ ତା ବାଟରେ ଯାଉଛି।
कानून से बड़ा कोई नहीं है और महाराष्ट्र पुलिस जो भी कानूनन कार्रवाई है, कायदेशीर कार्रवाई है, उस प्रकार से कानूनन कायदेशीर कार्रवाई करेगी।
କାହିଁକି ରିପବ୍ଲିକ୍ ଟିଭି ବିରୋଧରେ ଏମିତି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି ମୁମ୍ବାଇ ପୋଲିସ? ଏକ ବନ୍ଦ ହୋଇଯାଇଥିବା ମାମଲାର ପୁନଃ ତଦନ୍ତ ପାଇଁ କାହିଁକି ଏତେ ତତ୍ପର ହୋଇଉଠିଛି ପୋଲିସ? ଅର୍ଣ୍ଣବଙ୍କୁ ଏଭଳି ଅମାନବୀୟ ଢଙ୍ଗରେ ଗିରଫ କରିବା ନେଇ ଉଠିଛି ପ୍ରଶ୍ନ। ଅନେକ କେନ୍ଦ୍ରମନ୍ତ୍ରୀ ଏହାକୁ ଜରୁରୀକାଳୀନ ପରିସ୍ଥିତି ସହ ତୁଳନା କରିଛନ୍ତି। ସେଭଳି ଘଟଣାକୁ ନେଇ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ବି ଉଦ୍ବେଗ ପ୍ରକାଶ କରିଛି।
ମହାରାଷ୍ଟ୍ର ପୋଲିସ ଯେଉଁଭଳି ଭାବେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି, ତାକୁ ନେଇ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ଓ ଏହାର ସହଯୋଗୀ ଗଣତନ୍ତ୍ରକୁ ପୁଣି ଲଜ୍ଜିତ କରିଛନ୍ତି। ରିପବ୍ଲିକ୍ ଟିଭି ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ରାଷ୍ଟ୍ର କ୍ଷମତାର ଦୁରୁପଯୋଗ, ବ୍ୟକ୍ତିଗତ ସ୍ୱାଧୀନତା ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ବୋଲି ଟ୍ୱିଟ୍ କରିଛନ୍ତି ଗୃହମନ୍ତ୍ରୀ। ଏପରିକି ଏହା ଜରୁରୀକାଳୀନ ସ୍ଥିତିର ସ୍ମୃତି ତାଜା କରୁଥିବା ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ବି ଟ୍ୱିଟ୍ କରି ଲେଖିଛନ୍ତି, ମହାରାଷ୍ଟ୍ର ପୋଲିସର ଏପରି କାମ ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଦେଉଛି, ଯେତେବେଳେ କି ଗଣମାଧ୍ୟମକୁ ଏପରି ବ୍ୟବହାର କରାଯାଉଥିଲା। ସେପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଅର୍ଣ୍ଣବଙ୍କ ଗିରଫଦାରୀକୁ କଡ଼ା ନିନ୍ଦା କରିଛନ୍ତି। ଏହା ବହୁତ ଉଦ୍ବେଗଜନକ କଥା। 1975ର ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଆମେ ବହୁତ ଲଢ଼େଇ କରିଥିଲୁ ବୋଲି ଟ୍ୱିଟ୍ କରି କହିଛନ୍ତି ରବିଶଙ୍କର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅର୍ଣ୍ଣବଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ଏକ ଚ୍ୟାନେଲ ଉପରେ ଏହା ମୁମ୍ବାଇ ପୋଲିସର ଅସରନ୍ତି ଉତ୍ପୀଡ଼ନ ବୋଲି କହିବା ସହ ଏହାକୁ ଅଘୋଷିତ ଜରୁରୀକାଳୀନ ସ୍ଥିତି ସହ ସମାନ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ତେବେ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ପୋଲିସ ତା କାମ କରୁଛି, ଆଇନ ଆଗରେ ସମସ୍ତେ ସମାନ। ମହାରାଷ୍ଟ୍ରରେ ସମସ୍ତ ସାମ୍ବାଦିକ ସୁରକ୍ଷିତ ବୋଲି ସଞ୍ଜୟ ରାଉତ ଦୋହରାଇଛନ୍ତି।
ये प्रजातंत्र में इससे खराब दिन कुछ नहीं हो सकता है। वरिष्ठ पत्रकार को, एक न्यूज़ चैनल की एडिटर को ऐसे अमानवीय व्यवहार करना, उनकी मानविक अधिकार को हनन करना, इसको कड़ी से कड़ी भाषा में निंदा करने से भी कम होगा और ये एक राजनीतिक उद्देश्य से किया गया है।
जिस तरीके से हमारे रिपब्लिक चैनल के एडिटर इन चीफ अर्नब गोस्वामी को गिरफ्तार किया गया है, वह बताता है कि कांग्रेस की मानसिकता और महाराष्ट्र सरकार की मानसिकता किस तरीके से प्रजातंत्र का गला घोटने पर उतारू है और आमदा है।
पुलिस जहाँ की भी हो, चाहे दिल्ली की हो, चाहे मुंबई की हो, चाहे लखनऊ की हो, चाहे बिहार की हो, उनको अपना काम कर देना चाहिए। अगर कुछ गलत किया है तो उसके लिए न्यायालय है, न्यायालय में आप जाकर अपनी बात रख सकते हैं।
ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ କଡ଼ା ଭାଷାରେ ନିନ୍ଦା କରିଛି ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ। ଏକ ବିବୃତ୍ତିରେ ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ କହିଛି, ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀ ଉଦ୍ବେଗଜନକ। ଯେଉଁଭଳି ଭାବେ ତାଙ୍କୁ ଗିରଫ କରାଯାଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଦାୟକ। ଯେଉଁ ଗଣମାଧ୍ୟମ ସରକାରଙ୍କ ବିରୋଧରେ ରିପୋର୍ଟିଂ କରୁଛନ୍ତି, ସେମାନଙ୍କ ବିରୋଧରେ ସରକାରୀ ବଳ ପ୍ରୟୋଗ କରାନଯାଉ ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କ କ୍ଷେତ୍ରରେ ନିରପେକ୍ଷ ଭାବେ ବିଚାର କରାଯାଉ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅପିଲ କରିଛି ଏଡିଟର ଗିଲ୍ଡ। ସେଭଳି ଅର୍ଣ୍ଣବକୁ ଏଭଳି ଅମାନବୀୟ ଗିରଫକୁ ନେଇ ସାମ୍ବାଦିକ ମହଲରେ ବି ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
କାହିଁକି ରିପବ୍ଲିକ୍ ଟିଭିକୁ ଟାର୍ଗେଟ? ଗତ ମାସରେ ରିପବ୍ଲିକ୍ ଟିଭି ନେଟୱାର୍କର 1000ରୁ ଅଧିକ କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଥିଲା ମୁମ୍ବାଇ ପୋଲିସ। ଜବାବରେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କୁ 200 କୋଟି ଟଙ୍କାର ମାନହାନି ନୋଟିସ୍ ମଧ୍ୟ ପଠାଇଥିଲା ରିପବ୍ଲିକ୍ ମିଡିଆ ନେଟୱାର୍କ। ଆଜିର କାର୍ଯ୍ୟାନୁଷ୍ଠାନ ଏ ଆକ୍ରୋଶର ପ୍ରତିଫଳନ ନୁହେଁ ତ?
ଚରମ ସୀମାରେ ମହାରାଷ୍ଟ୍ର ସରକାରର ଆକ୍ରୋଶ। ନିଶାନାରେ ରିପବ୍ଲିକ୍ ଟିଭି, ନିଶାନାରେ ଅର୍ଣ୍ଣବ ଗୋସ୍ୱାମୀ। କେବଳ ଆଜିର ଗିରଫଦାରୀ ନୁହେଁ, କ୍ରମାଗତ ଭାବରେ ପ୍ରମୁଖ ଜାତୀୟ ସ୍ତରର ଚ୍ୟାନେଲ ରିପବ୍ଲିକ୍ ଟିଭିକୁ ଟାର୍ଗେଟ କରିଆସୁଛନ୍ତି ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ସରକାର। ଗତମାସ ରିପବ୍ଲିକ୍ ଟିଭି ନେଟୱାର୍କର 1000ରୁ ଅଧିକ କର୍ମଚାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଥିଲା ମୁମ୍ବାଇ ପୋଲିସ।
ମ୍ୟାନେଜମେଣ୍ଟ ଏବଂ ଏଡିଟୋରିଆଲ ଷ୍ଟାଫ୍କୁ ଡକାଇ ଦୀର୍ଘ ସମୟ ଧରି ଜେରା କରାଯିବା ସହିତ ଆଗକୁ ଦରକାର ପଡ଼ିଲେ ପୁରା ନ୍ୟୁଜ୍ ରୁମ୍କୁ ଜେରା ହେବ ବୋଲି ପୋଲିସ ପକ୍ଷରୁ ଧମକ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ମୁମ୍ବାଇର ଏନ୍ଏମ୍ ଯୋଶୀ ମାର୍ଗ ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ମାମଲା ଅନୁଯାୟୀ ଅକ୍ଟୋବର 22ରେ ମୁମ୍ବାଇ ସିଟି କମିଶନର ପରମବୀର ସିଂଙ୍କ ବିରୋଧରେ ବିଦ୍ରୋହ ତେଜୁଥିବା ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା। ଏହି ବିଦ୍ରୋହରେ ମୁମ୍ବାଇ ପୋଲିସର କିଛି ବରିଷ୍ଠ ଅଧିକାରୀ ସାମିଲ ଥିବାର ଅଭିଯୋଗ ହୋଇଥିଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ମୁମ୍ବାଇ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ରିପବ୍ଲିକ୍ ମିଡିଆ ନେଟୱାର୍କକୁ ଏହାର ଆରମ୍ଭ ପରଠାରୁ ସମସ୍ତ କାରବାର ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଛି। ତେବେ ରିପବ୍ଲିକ୍ ଟିଭି ପକ୍ଷରୁ ପ୍ରତିକ୍ରିୟାରେ ଏଭଳି ଘଟଣାକୁ ବିଶ୍ୱ ଇତିହାସରେ ପ୍ରଥମ ଏବଂ ମୁମ୍ବାଇ ପୋଲିସ କମିଶନର ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କୁହାଯାଇଥିଲା। ଏଥିସହିତ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କୁ 200 କୋଟି ଟଙ୍କାର ମାନହାନି ନୋଟିସ୍ ମଧ୍ୟ ପଠାଇଥିଲା Republic Media Network।
Republic TV ସହିତ ମହାରାଷ୍ଟ୍ର ପୋଲିସର ବିବାଦ ଆହୁରି ପୁରୁଣା। ପାଲଘରରେ ସାଧୁଙ୍କ ହତ୍ୟା ଘଟଣାଠାରୁ ଆରମ୍ଭ କରି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସବୁଥିରେ ସରକାରଙ୍କ ମୁଖା ଖୋଲିଥିଲା ରିପବ୍ଲିକ୍ ଟିଭି। ଆଉ ବିଭିନ୍ନ ସମୟରେ ପ୍ରଶ୍ନ ଘେରରେ ଫସିଥିଲା ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ ପୋଲିସର କାର୍ଯ୍ୟଧାରା। ନଜର ପକାନ୍ତୁ କିଛି ମାସ ଭିତରେ ଘଟିଯାଇଥିବା ଏଇଭଳି କିଛି ଘଟଣା ଉପରେ।
ପାଲଘରରେ ସାଧୁଙ୍କୁ ହତ୍ୟା, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏହି ଦୁଇଟି ମାମଲାର ତଦନ୍ତକୁ ନେଇ ଆରମ୍ଭ ହୋଇଥିଲା ରିପବ୍ଲିକ୍ ଟିଭି ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ। ସୁଶାନ୍ତଙ୍କ ମୃତ୍ୟୁର 2 ମାସ ପରେ ବି ମୁମ୍ବାଇ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ନ ପାରିବାକୁ ନେଇ ରିପବ୍ଲିକ୍ ଟିଭିରେ ରିପୋର୍ଟ ପ୍ରସାରଣ କରାଯାଇଥିଲା। ପରେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମୁମ୍ବାଇ ଅଫିସ ଭଙ୍ଗାଯିବା ଘଟଣା ବି ରିପବ୍ଲିକ୍ ଟିଭିର ଖବରର ଶିରୋନାମାରେ ରହିଥିଲା। ଏହାକୁ ନେଇ ରିପବ୍ଲିକ୍ ଟିଭି ମହାରାଷ୍ଟ୍ର ସରକାରଙ୍କର କୋପ ଦୃଷ୍ଟିର ଶିକାର ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଟିଆରପି ଝଡ଼। କିଛି ଟିଭି ଚ୍ୟାନେଲ ଟଙ୍କା ଦେଇ ଟିଆରପିକୁ ପ୍ରଭାବିତ କରିଥିବାର ଅଭିଯୋଗ ଆସିଥିଲା। ତେବେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ସିଧାସଳଖ ରିପବ୍ଲିକ୍ ଟିଭିର ନାଁ ନେଇ ସାମ୍ବାଦିକ ସମ୍ମିଳନୀ କରିବା ପରେ ବିବାଦ ଆହୁରି ଘନେଇଥିଲା। ଅନ୍ୟପକ୍ଷରେ ଟିଆରପି ହେରଫେର ଅଭିଯୋଗକୁ ନେଇ ରେଟିଂ ଏଜେନ୍ସି ବାର୍କ ଏହାକୁ କ୍ଲିନ୍ଚିଟ୍ ଦେଇଥିବା ରିପବ୍ଲିକ୍ ଟିଭି ପକ୍ଷରୁ କୁହାଯାଇଥିଲା। ତେବେ ସବୁ ମାମଲାକୁ ନେଇ ଚ୍ୟାନେଲର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ବାରମ୍ବାର ପଚରାଉଚରା କରିଥିଲା ମୁମ୍ବାଇ ପୋଲିସ। ଅନ୍ୟପକ୍ଷରେ ରିପବ୍ଲିକ୍ ଟିଭିକୁ ବନ୍ଦ କରିବା ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମହାଆଘାଡ଼ି ସରକାର ମସୁଦା କରୁଥିବା ନେଇ ଚ୍ୟାନେଲ ପକ୍ଷରୁ ନିକଟରେ ଦୁଇଟି ଷ୍ଟିଙ୍ଗ ଅପରେସନର ପ୍ରସାରଣ କରାଯିବା ସହିତ ମହାରାଷ୍ଟ୍ର ସରକାରଙ୍କ ମୁଖା ଖୋଲିବାକୁ ଉଦ୍ୟମ ବି କରାଯାଇଥିଲା। କୋଭିଡ କଟକଣା ଭିତରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ବାନ୍ଦ୍ରା ଷ୍ଟେସନରେ ଏକତ୍ରିତ ହେବା ଏବଂ ପାଲଘରରେ ଦୁଇ ସାଧୁଙ୍କ ହତ୍ୟା ଘଟଣାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉପରେ ମନ୍ତବ୍ୟକୁ ନେଇ ପୂର୍ବରୁ ଅର୍ଣ୍ଣବ ଏବଂ ରିପବ୍ଲିକ୍ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। Bureau report, ଓଟିଭି।
କିଏ ହେବ ଆଗାମୀ 4 ବର୍ଷ ପାଇଁ ଆମେରିକାର ଭାଗ୍ୟ ବିଧାତା? କିଏ ହେବ ହ୍ୱାଇଟ୍ ହାଉସ୍ର ଆଗାମୀ ଅଧିପତି? ଆମେରିକାରେ ଶାସନର ଡୋରି ପୁଣି ଆଉ ଗୋଟିଏ ପାଳି ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ରହିବ ନା ଓବାମାଙ୍କ ପରେ ପୁଣି ଡେମୋକ୍ରାଟିକ୍ ପାର୍ଟି ହାତକୁ କ୍ଷମତା ଫେରିବ ଏବଂ ଜୋ ବାଇଡେନଙ୍କ ଭାଗ୍ୟ ବଦଳିବ? ଯୁକ୍ତରାଷ୍ଟ୍ର ଆମେରିକାର 50ଟି ରାଜ୍ୟରେ ମୋଟ 538ଟି ଇଲେକ୍ଟୋରାଲ ଭୋଟରୁ ଯାହାକୁ ଅତି କମ୍ରେ 270 ଭୋଟ ମିଳିବ, ସେ ସରକାର ଗଢ଼ିବେ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ ଏବେ କଡ଼ା ଟକ୍କର ଚାଲିଥିବା ବେଳେ ଶେଷ ଖବର ସୁଦ୍ଧା ଜୋ ବାଇଡେନ 238 ଇଲେକ୍ଟୋରାଲ ଭୋଟ ସହିତ ଆଗରେ ଥିବାବେଳେ ଡୋନାଲ୍ଡ ଟ୍ରମ୍ପ 213 ଇଲେକ୍ଟୋରାଲ ଭୋଟ ସହ ପଛରେ ଅଛନ୍ତି।
ଡୋନାଲ୍ଡ ଟ୍ରମ୍ପ ବନାମ ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କାଣ୍ଟେ କା ଟକ୍କର। ଇଲେକ୍ଟ୍ରାଲ ଭୋଟ ଦୃଷ୍ଟିରୁ ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ California, New York, Illinois, Washington, Virginia, Arizona ଆଦିକୁ ଅକ୍ତିଆର କରିସାରିଛି ବାଇଡେନଙ୍କ ନେତୃତ୍ୱାଧୀନ ଡେମୋକ୍ରାଟିକ୍ ପାର୍ଟି। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ହାତକୁ ଆସିଛି ଫ୍ଲୋରିଡା, ଟେକ୍ସାସ୍, ଓହିଓ ଏବଂ ଇଣ୍ଡିଆନା, ଟେନେସି ଆଦି ରାଜ୍ୟ। ତେବେ ଚୂଡ଼ାନ୍ତ ଫଳାଫଳ ଆସିବା ପୂର୍ବରୁ ନିଜକୁ ବିଜେତା ଘୋଷଣା କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜେ ବାଇଡେନଙ୍କଠାରୁ ପଛରେ ପଡ଼ିଯିବା ଦେଖି ଭୋଟିଂରେ ଠକେଇ ହୋଇଥିବା ଏବଂ ସେ ଏନେଇ ସୁପ୍ରିମକୋର୍ଟକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପ ଭୋଟ ପ୍ରକ୍ରିୟାକୁ ରୋକିବାକୁ ଚେଷ୍ଟା କଲେ ଆମର ଲିଗାଲ ଟିମ୍ ବା ଆଇନ ପରାମର୍ଶଦାତା ଦଳ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ବାଇଡେନ।
We were getting ready to win this election. Frankly, we did win this election. This is a major fraud in our nation. We want the law to be used in a proper manner. So we'll be going to the U.S. Supreme Court. We want all voting to stop.
It's not my place or Donald Trump's place to declare who's won this election.
That's the decision of the American people. But I'm optimistic about this outcome. And I want to thank every one of you who came out and voted in this election.
ସେପଟେ ଡେମୋକ୍ରାଟିକ୍ ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। କେବଳ ଆମେରିକୀୟ ଭାରତୀୟ ନୁହନ୍ତି, ବରଂ ତାମିଲନାଡୁରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ନିର୍ବାଚନ ଫଳାଫଳକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏହା ଭିତରେ ସମୋସା କକ୍ସ ବା ଭାରତୀୟ ମୂଳ ସାଂସଦ ଗୋଷ୍ଠୀଙ୍କୁ ମିଳିଛି ବଡ଼ ସଫଳତା। ଚାରିଜଣ ଯାକ ଡେମୋକ୍ରାଟିକ୍ ଭାରତୀୟ ଆମେରିକୀୟ ସାଂସଦ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍କୁ ପୁନଃ ନିର୍ବାଚିତ ହୋଇଛନ୍ତି। ସେମାନେ ହେଉଛନ୍ତି କାଲିଫର୍ଣ୍ଣିଆରୁ କ୍ରମାଗତ ପଞ୍ଚମ ଥର ପାଇଁ ଆମି ବେରା ଏବଂ ତୃତୀୟ ଥର ପାଇଁ ରୋ ଖାନା, ଇଲିନଏସ୍ରୁ ରାଜା କୃଷ୍ଣମୂର୍ତ୍ତି, ୱାଶିଂଟନରୁ ପ୍ରମିଳା ଜୟପାଲ। ସେପଟେ ଓହିଓ ଷ୍ଟେଟ୍ ସିନେଟ୍କୁ ପ୍ରଥମ ଭାରତୀୟ ଆମେରିକୀୟ ଭାବରେ ନୀରଜ ଆଣ୍ଟନି ରିପବ୍ଲିକାନ ପାର୍ଟିରୁ ନିର୍ବାଚିତ ହୋଇଛନ୍ତି। Bureau report, ଓଟିଭି।
Trump ନା ବାଇଡେନ୍, କିଏ ଜିତିଲେ ଭାରତ ପାଇଁ ହେବେ ଲାଭଦାୟକ? ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ଏ ପ୍ରଶ୍ନକୁ ନେଇ ବି ଭାରତରେ ବଢ଼ୁଛି ଉତ୍କଣ୍ଠା। ଏହାର ମୁଖ୍ୟ କାରଣ ହେଉଛି ସାମ୍ପ୍ରତିକ ସମୟର ବିଶ୍ୱ ରାଜନୈତିକ ଦୃଶ୍ୟପଟ।
ପଶ୍ଚିମରେ ପାକିସ୍ତାନ, ଉତ୍ତରରେ ଚୀନ। ଭାରତକୁ ଅକଳରେ ପକାଇବା ଲାଗି ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ଦୁଇ ପଡ଼ୋଶୀ ରାଷ୍ଟ୍ର। ତେବେ ଟ୍ରମ୍ପ ଶାସନରେ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଭାରତ ପ୍ରତି ଦେଖାଇଛି ବନ୍ଧୁତାର ଆନ୍ତରିକତା।
America loves India.
Indo Pacific region ହେଉ କି କ୍ୱାଡ ମେଣ୍ଟ ଗଠନ, ଚୀନ ଏବଂ ପାକିସ୍ତାନ ସହିତ ବିବାଦ ବେଳେ ଭାରତ ପଛରେ ଛିଡ଼ା ହୋଇଛି ଆମେରିକା। ଏମିତିକି ସୀମା ବିବାଦ ପ୍ରସଙ୍ଗକୁ ନେଇ ଚୀନକୁ ଖୋଲାଖୋଲି ଚେତାବନୀ ବି ଦେଉଛି ୱାଶିଂଟନ। କିଛି ଦିନ ତଳେ 2+2 ବୈଠକ ପାଇଁ ଭାରତ ଗସ୍ତରେ ଆସି ଆମେରିକାର ବୈଦେଶିକ ବ୍ୟାପାର ସଚିବ ଏବଂ ପ୍ରତିରକ୍ଷା ସଚିବ ଚୀନକୁ ସିଧାସଳଖ ଟାର୍ଗେଟ କରିଥିଲେ।
The United States will stand with the people of India as they confront threats to their sovereignty and to their liberty.
ତେଣୁ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେଲେ ଚୀନ ପ୍ରତି ଆମେରିକାର କଡ଼ା ଆଭିମୁଖ୍ୟ ରହିବ ଏବଂ ଭାରତ ପ୍ରତି ଏହା ସୁହାଇବ ବୋଲି ଆଶା କରାଯାଇପାରେ। ଆମେରିକାରେ ଡେମୋକ୍ରାଟିକ୍ ପାର୍ଟି କ୍ଷମତାକୁ ଆସିଲେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ରନିଂ ମେଟ୍ ବା ଉପରାଷ୍ଟ୍ରପତି ହେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ସେହି ଦୃଷ୍ଟିରୁ ଆମେରିକାରେ କ୍ଷମତା ପରିବର୍ତ୍ତନ ହେଲେ ଭାରତ ସହିତ ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ଅନେକ ଆଶା ବି କରୁଛନ୍ତି। ତେବେ କମଲା ହୁଅନ୍ତୁ କି ଅନ୍ୟ କେହି ଭାରତୀୟ ମୂଳ ସାଂସଦ, ସମସ୍ତଙ୍କୁ ଆମେରିକା ଫାଷ୍ଟ ନୀତିରେ ରହିବାକୁ ପଡ଼ିବ। ସେ ରାଷ୍ଟ୍ରପତି ହେଲେ ଭାରତ ଆମେରିକା ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ଜୋ ବିଡେନ୍ କହୁଥିଲେ ବି ଡେମୋକ୍ରାଟିକ୍ ପାର୍ଟି ପୂର୍ବରୁ ଚୀନ ଏବଂ ପାକିସ୍ତାନ ପ୍ରତି ସବୁବେଳେ ନରମ ମନୋଭାବ ପ୍ରଦର୍ଶନ କରିଆସିଛି। ତେବେ ନିର୍ବାଚନର ପରିଣାମ ଭାରତ ଆମେରିକା ସମ୍ପର୍କ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ସଚିବ ହର୍ଷ ଶ୍ରିଙ୍ଗଲ।
The Bidens initial and Kamala Harris are going to be more concerned with domestic issues. I don't think foreign policy, the only way will be because repair the relationship with the allies. India is the least of the problem, and I'm not surprised.
Bureau report, ଓଟିଭି।